ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଭିତରକୁ ଚାଲନ୍ତୁ, ଦେଖିବା କ'ଣ ସବୁ ଚାଲିଛି ସେଠି। ଏଇ ଏଠି କ'ଣ ଏତେ ଗହଳି? ଆଲୋ, ମାଗଣା ଚା ମିଳୁଛି କି ଏଠି? ଆଉ ଦେଖୁନାହାନ୍ତି ଲୋକ ସବୁ କେମିତି ଆମର ଗୋଟେ ଗୋଟେ କପ୍ ଧରିକି ଲାଇନରେ ଠିଆ ହେଇଯାଇଛନ୍ତି। ନା ମ, ଇଏ କାହିଁ ଚା ଭଳିଆ ଦିଶୁନି, ପାଣି ପାଣି ଦିଶୁଛି। ହଁ ଆଜ୍ଞା, ଆପଣ ଠିକ୍ ଧରିଛନ୍ତି, ଆପଣଙ୍କ ଆଖି ପାୱାର ବହୁତ। ଆରେ ଇଏ ପାଣି ହୋ, ହେଲେ ଆମେ ବୁଝିପାରୁନୁ ରେ ନାରାୟଣ। ଆଲେ ଇଏ ବକଟେ ବକଟେ ଗ୍ଲାସରେ କି ପାଣି ପିଉଛନ୍ତି ଭାଇ ମାନେ? କହୁନାହାନ୍ତି, ଆମ ନାରାୟଣ ପା ଚା ପିଏ ୟାଠୁ ବଡ଼ କପରେ। ଲାଗୁଛି ଲୋକ କାଳେ ଅଧିକ ଅଧିକ ପାଣି ପିଇଦେବେ, ସେଇ ନାଗି ଆମ ସରକାର ଛୋଟ ଛୋଟ କରିଛନ୍ତି ଗିଲାସ ଗୁଡ଼ାକ। ଆଉ ବନ୍ଧୁ, ଷ୍ଟାଡିୟମ ଭିତରକୁ ପାଣି ବୋତଲ କି କିଛି ଛାଡ଼ୁନାହାନ୍ତି। ଭିତରେ ପାଣି ବୋତଲ ଗୋଟାକୁ 50ରୁ 60 ଟଙ୍କା ବିକା ହେଉଛି। ଅଧିକ ଦାମ ଥିବାରୁ ସମସ୍ତେ କିଣିକି ପିଇ ପାରୁନାହାନ୍ତି। ତେଣୁ ଏଠି ଲାଗିଥିବା ମେସିନ୍ରୁ ପିଇବା ପାଇଁ ଧାଡ଼ି କରିଛନ୍ତି, ଯେଉଁଥିରୁ ଛୁଆ ସୁସୁ କଲା ଭଳିଆ ପାଣି ବାହାରୁଛି। ଏଲୋ ହେଇ, ଏଠି ବୋଧେ ଝଗଡ଼ା ନାଗିଗଲା କି କ'ଣ? ଦେଖୁନାହାନ୍ତି, ସେ ମ୍ୟାଡ଼ାମ ଆଉ ସେ ଭାଇଙ୍କ ଭିତରେ ବୋଧେ ପାଣି ପାଇଁ ପାଟିତୁଣ୍ଡ ହେଇଗଲାଣି।
ମୁଁ ଏଇଠୁ ନେବି, ମୋର କଣ କରିବେ ଦେଖିବା। ପାଣି ଗୋଟେ ଗ୍ଲାସ ନେବାକୁ ତୁମେ ଏମିତି କଥା କହୁଛ?
ସେ ମ୍ୟାଡ଼ାମ ବୋଧେ ଲାଇନରେ ନ ଆସିକି ସେପଟେ ପାଣି ନେଉଥିଲେ କି କ'ଣ? ସେ ଭାଇ କହିଲେଣି ଲାଇନରେ ଆସନ୍ତୁ, ଆଉ ତାପରେ ତ ନାଗିଛି ଆଉ।
ମୁଁ ଲାଇନରେ ଆସିଥିଲି, ଏମିତି ଅଭଦ୍ରାମି କଥାବାର୍ତ୍ତା କରୁଛ।
ସତରେ ଆଜ୍ଞା, କ'ଣ କହିବ, କାହାକୁ କହିବ, କୋଉ ପ୍ରକାରରେ କହିବ? କିନ୍ତୁ ଆମ ରାଜ୍ୟ ସରକାର ବସୁଧା ଯୋଜନାଠୁ ନେଇକି ସ୍ୱଜଳ ଧାରା କେତେ କ'ଣ ସବୁ ପାଣି ଯୋଜନା କରିଛନ୍ତି ରାଇଜବାସୀଙ୍କ ପାଇଁ। ହେଲେ ଏଠି ହକି ବିଶ୍ୱକପ୍ରେ ଭଲିକି ପାଣି ମୁନ୍ଦେ ପିଇବାକୁ ଦେଇପାରିଲେନି ଯେ ଲୋକ ଆସି ପାଟିତୁଣ୍ଡ ହେଲେଣି। ନା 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 ନା, ଦେଇପାରିଲେନି କ'ଣ କହୁଛ? ହକି ଦେଖିବାକୁ ଆଇଛ ମାନେ 20 ଟଙ୍କିଆ ବୋତଲକୁ ତମେ 60 ଟଙ୍କା ଦେଇକି କିଣିକି ପିଉନ, କିଏ ମନା କରୁଛି? ଆଉ ଏଠି ମାଗଣା ପାଣି ପାଇଁ କାହିଁ ଧାଡ଼ି କରୁଛ? ହେଇ, ଇଏ ଭାଇ ଆମର ଲାଇନରେ ଅଛନ୍ତି, ତାଙ୍କୁ ପଚାରିଦେବା ଟିକେ। କ'ଣ ଭାଇ, ପାଣି ପିଇଲେ?
ପାଣି ପାଇବା ଏଠି ଅଧଘଣ୍ଟା ହେଲା ଠିଆ ହେଇଛି।
ଅଧଘଣ୍ଟା ହେଲାଣି ଠିଆ ହେଇଛନ୍ତି ପାଣି ପାଇଁ, କାହିଁ ପାଣି ବାହାରୁନି କି?
ପାଣି କୋଉଠି ବାହାରୁଛି? ପାଣି ପାଇବା ଏଠି ଅଧଘଣ୍ଟା ହେଲା ଠିଆ ହେଇଛି।
କିଣିକି ପିଇ ଦଉନାହାନ୍ତି ତାହେଲେ?
ପାଣି ବୋତଲଟା 60 ଟଙ୍କା।
କି କଥା ହେଲ, ବିଶ୍ୱକପ୍ ପରା ହଉଛି, ଆଉ ପାଣିର ରେଟ୍ ବଢିବ ନାହିଁ? ହଉ ଭାଇ, ଏବେ ଦେଖୁନାହାନ୍ତି ପାଣି ବାହାରୁଛି କି ନାହିଁ, ଦେଖନ୍ତୁ ଦେଖନ୍ତୁ।
ପାଣି କୋଉଠି ବାହାରୁଛି ଦେଖୁନାହାନ୍ତି, କପ୍ ନାହିଁ।
କପ୍ ବି ନାହିଁ।
ଏଥର ଫେରିକି ଗଲା, ପୁଣି ଆଉ ଥରେ ଆସିଲା।
କିଲୋ, ଏ ଲୋକ ଭଲରେ ବସିକି ଖେଳ ଦେଖିବେ ନା ଇଏ ପାଣି ପାଇଁ ଏଠି ସଂଘର୍ଷ କରିବେ ବା?
ବର୍ଷକର ଛୁଆ ବୋଧେ ଦି ଗ୍ଲାସ ପିଇଦବ ଏଥିରେ।
କ'ଣ କହିଲେ?
ହେଇ ମ, ଇଏ ଭାଇ ପୁଣି ସେ ପାଣି କପ୍କୁ ଦେଖେଇକି କହିଲେଣି ବର୍ଷକର ଛୁଆ ଏଥିରୁ 2 କପ୍ ପିଇବ।
ବର୍ଷକର ଛୁଆ 2 ଗ୍ଲାସ ପିଇବ ଏଥିରେ।
ହଇରେ ନାରଣ, କିରେ ଆମ ମାନ୍ୟବର ଇଏ ପାଣି ପିଆ କପ୍ର ସାଇଜ ଚୁଜ୍ କରିଛନ୍ତି କି? କାହିଁକି ନା ଆମ ନାରଣ ସେଦିନ ଦେଖିଥିଲା ମୁଖ୍ୟମନ୍ତ୍ରୀ ଆମର ପୁରୀରେ ପାଣି ଗିଲାସରୁ ମାତ୍ର ଢୋକଟିଏ ପିଇଥିଲେ। ଲାଗୁଛି ସେଇଥିପାଇଁ ବୋଧେ ସିଏ ଭାବି ଦେଇଛନ୍ତି ଆମ ଲୋକଙ୍କର ଶୋଷ ବି ସେଇ ଢୋକକରେ ମେଣ୍ଟିଯିବ, ତେଣୁ କାହିଁକି ବଡ଼ ଗ୍ଲାସ କରିକି ପରିବେଶ ପ୍ରଦୂଷଣ କରିବା, ଏଇ ଛୋଟିଆ ଗ୍ଲାସରେ ଚଳେଇ ଦିଅ। ବନ୍ଧୁ, ବଡ଼ ଆୟୋଜନ ହେଇଛି, କିନ୍ତୁ ସାଧାରଣ ପାଣି ଟିକେ ଭଲରେ ପିଇବାକୁ ମିଳୁନି। ଏଠି ଛୋଟଠୁ ନେଇକି ବଡ଼ ସମସ୍ତେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ସତରେ ଆଜ୍ଞା, ଇଏ ହିଁ ହକି ହ୍ୟାଙ୍ଗଓଭର। ସତରେ ଭାଇ, କାହାର ଭାଗ୍ୟ କ'ଣ, କିଏ ହକି ଦେଖିକି ଖୁସି ହେଉଛି, କିଏ ପୁଣି ହକି ପାଇଁ ଭିତରେ ପଇଛି। ଆଇଁ ଆଲୋ, ଭିତରେ ପଇଛି ମାନେ କୋଉ ଭିତରେ କିଏ ପଶିଲା ବା? ମଲା ଦେଖୁନାହାନ୍ତି। ଆଲୋ କାଳି ସୁନ୍ଦରୀ, ତୁ ତ ଏଇ 8 ଦିନ ତଳେ ଆମ ଛକରେ ଥିଲୁ, ଆଉ ଏଠି କ'ଣ କରୁଛୁ? ମଲା କ'ଣ ଆଉ କରିପାରିବ ଯେ ସିଏ? ସିଏ ବା ଭିତରେ ବଇଛି, ମାନେ ଜେଲରେ ଅଛି। ଆଲୋ ଇଏ କି କଥା, ସିଏ ରେପ୍ ନା ମର୍ଡର କରିଛି, କୋଉ କେସ୍ରେ ତାକୁ ଆଣିଛ ବା? କିଲୋ, ମଣିଷ ଅପରାଧ କରିକି ଧରା ପଡୁନାହାନ୍ତି, ଇଏ କୁକୁର ଏମିତି କି ଭୁଲ କଲା ଯେ ତାକୁ ଆଣି ଜେଲରେ ରଖିଛ? ନା ମୋ ଭାଇ, ଭୁଲ ଆଉ କ'ଣ, ହକି ବିଶ୍ୱକପ୍ ରାଉରକେଲାରେ ହଉଛି ନା, ତେଣୁ କାଳେ ଏମାନେ ଉତ୍ପାତ ହେବେ, ସେଇଥିପାଇଁ ଆଣିକି ଏଠି ପୁରେଇ ଦେଇଛନ୍ତି। ଆଉ ବିଚାରା ବାହାରେ ଥିଲେ ଏଇନେ ବିଦେଶୀ ଲୋକଙ୍କୁ ଟିକେ ଦେଖିଥାନ୍ତେ, କେତେ କ'ଣ ସୁଆଦିଆ ଖାନା ଖାଇଥାନ୍ତେ, ଆରାମରେ ବୁଲିଥାନ୍ତେ। କେତେ ଆଶା କରିଥିଲେ ଏଥର ଆମ ରାଉରକେଲାରେ ନୂଆ ଷ୍ଟାଡିୟମ ହେଇଛି, ହକି ଖେଳ ହବ। ହେଲେ କ'ଣ ହେଲା, ସବୁ ଗଲା। ଭିତରେ ଜାକି ଜୁକି ହେଇକି ଶୋଇଛନ୍ତି ଦେଖୁନାହାନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ବି କରାହେଇଛି, ସମସ୍ତଙ୍କୁ ଗୋଟିଏ ଗୋଟିଏ ଅଲଗା ଅଲଗା ସେଲ୍ରେ ବି ରଖାହେଇଛି। ମଲା ଗୋଟାକରେ ରଖିଲେ କାଳେ କାମୁଡ଼ା କାମୁଡ଼ି ହେଇଯିବେ। ସତରେ ଇଏ ତ କୁକୁରଙ୍କର ଝାଡ଼ପଡ଼ା ଜେଲ୍। ଆଉ ହେଇପାଇ ଭିଡ଼ିଓ କରୁଥିବା ଭାଇ କହିଲେଣି ୟାଙ୍କୁ ଦିନକୁ ଥରେ ହିଁ ଖାଇବାକୁ ମିଳୁଛି।
इसमें से दिन में सिर्फ इनको एक बार खाना मिलता है, एक बार मुश्किल से।
ମଲା ଆଉ କ'ଣ, ସକାଳେ ବ୍ରେକଫାଷ୍ଟ, ଦିନରେ ଲଞ୍ଚ, ସନ୍ଧ୍ୟାବେଳେ ଚା କଫି ସ୍ନାକ୍ସ, ରାତିରେ ଡିନର ଦେଇଥାନ୍ତା ନା କ'ଣ? କିଏ ସିଆଡ଼େ ହକି ପାଇଁ 1000 କୋଟି ଉପରେ ଖର୍ଚ୍ଚ ହେଲାଣି ବୋଲି ବିରୋଧୀ ଅଭିଯୋଗ କଲେଣି, ତମେ ପୁଣି କହୁଛ କୁକୁରଙ୍କୁ ଅଧିକ ଖାଇବାକୁ ଦିଅ। ଆଲୋ କୋଉଠୁ ଆସିବ ବା ଏତେ ଟଙ୍କା? ବ୍ରେକ୍ ନିଅ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ଆସିଛି, ପପୁ ଝିଅ ଦେଖିବାକୁ ଯାଇଥିଲା। ନିଜ ବିଷୟରେ ସବୁ କହିସାରିବା ପରେ ଝିଅକୁ ପଚାରିଲା, ଦେଖ ମୁଁ ତ ମୋ କ୍ୱାଲିଫିକେସନ୍, ଚାକିରି, ଦରମା ବାବଦରେ ସବୁ କହିଦେଲି, ଏମିତିରେ ବି ମୁଁ କିଛି ଖରାପ ଦରମା ପାଉନି। ମୋର ଖାଲି କହିବାର ଥିଲା କ'ଣ କି ଏତିକି ଦରମାରେ ତୁମେ ଚଳିପାରିବ ତ?
ଏକଥା ଶୁଣିକି ଝିଅ ଟିକେ ଲାଜେଇ ଯାଇ କହିଲା, ହଁ, ସେତିକି ପଇସାରେ ମୁଁ ଆଡ଼ଜଷ୍ଟ କରିନେବି, ହେଲେ ମୁଁ ତମ କଥା ଭାବୁଛି। ପପୁ କହିଲା, ମୋ କଥା କ'ଣ? ଝିଅ କହିଲା, ଦେଖ, ଏତିକି ଦରମା ତ ମୁଁ ଚଳିଯିବି, ହେଲେ ତମେ କେମିତି ଚଳିବ?